ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର। ମୁଇଁ ସ୍ନିଗ୍ଧା ମିଶ୍ର ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର ସମ୍ବଲପୁରୀ ବ୍ଲଗ ପ୍ରାନ୍ସିକେ। ଆଉ ଫ୍ରେଣ୍ଡସ୍ ମାନେ ଏଇଟା ହଉଛେ ମାନେ 11:30 ହେଲାନ। ପ୍ରାନ୍ସି ମାମା ଗାଧୁଛେ। ପ୍ରିୟୁକେ ତ ମୁଇଁ ମାନେ ପାଣି ଟିକେ ଚୁପି ଚୁପା ଦେବାର ଅଛେ ଆଉ ଯେ ଶୁଇଛେ ସେ। ଆଉ ଦେଖୁନ୍, ଇଟା ସେ କାନ୍ଦି ବସଲାନ, ମାନେ ତାକେ ଟିକେ ପେନ୍ ହଉଛେ ବୋଇଲେ ତାକେ ଦେଖୁନ୍ କେନା କେତେ ମାନେ ଏଇଟା ହେଇଯାଉଛେ ମୋର୍ ଛୁଆ। ଏଇ ଇଞ୍ଜେକ୍ସନ୍ ଲାଗି ଟିକେ ହେସନ୍ ଛୁଆମାନେ ହେନ୍ତା, ଟିକେ ରଡ଼ା କିଲ୍ଲା ହେଇଗଲେ ବି ଉଠି ପଡୁଛେ। ହଁ ମମି, ନାଇଁ ଗୋ, ନାଇଁ ଗୋ, ମୋର୍ ବେଟୁ ଗୋ, ପାପାଉ ହେମା, ପାପାଉ ହେମା ବେଟା। ତ ଫ୍ରେଣ୍ଡସ୍, ଇଟା ପ୍ରିୟୁ ଉଠି ପଡ଼ଲା, ତାକେ ମୁଇଁ ଧରିଛେଁ ଆଉ ମାନେ ଇନିସିଆଲ୍ ପାର୍ଟଟା ଇହାଦେ ବନଉଛେଁ ଏଇଟା। ଆଉ ଯେ ଟିକେ ତାକେ କଷ୍ଟ ହଉଛେ ବେଲେ ସେ ଟିକେ ମାନେ କିଚ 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 ଲଗେଇଛେ। ଆଉ ତ ଫ୍ରେଣ୍ଡସ୍ ମାନେ ଆଜିର ବ୍ଲଗ୍ରେ ମୁଇଁ କାଣା ମାନେ ସେୟାର କରୁଛେଁ, ବହୁତ ବଢ଼ିଆ ଇମ୍ପୋର୍ଟାଣ୍ଟ ଜିନିଷଟେ, ମାନେ ସେଟା ଆପଣମାନେ ଦେଖୁନ୍, ଥମ୍ବନେଲ୍ ଦେଖିକରି ତ ଜାନି ସାରବେନ ଟପିକ୍ କାଣା ଏ ଯେ। ଦେଖୁନ୍ ଭଲସେ, ଆପଣମାନେ ମାନେ ଜାନିପାରବେ। ଯେନ୍ମାନଙ୍କର ମାନେ ଯେନ୍ କେହି ନାଇଁନ ବଡ଼ମାନେ ବତାବାର୍ ଶିଖାବାର୍ ଲାଗି, କିମ୍ବା ଯେନ୍ମାନେ ମାନେ ନୂଆ ନୂଆ ମାନେ ପ୍ୟାରେଣ୍ଟିଂ ପାଇଛନ୍, ଯେନ୍ମାନେ ନୂଆ ନୂଆ ପ୍ୟାରେଣ୍ଟ ହେଇଛନ୍, ସେମାନଙ୍କର ଲାଗି ନିହାତି ଦରକାର ଏଇଟା। ଆଉ ଆପଣମାନେ ବ୍ଲଗ୍କେ ଲାଷ୍ଟ ତକ୍ କଣ୍ଟିନ୍ୟୁ କରୁନ୍। ଆଉ ଯଦି ମୋର୍ ବ୍ଲଗିଂ ଆପଣମାନଙ୍କୁ ଭଲ ଲାଗୁଛେ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରବାରଟା ନାଇଁ ଭୁଲବେ। ଆଉ ମୋର୍ ଚ୍ୟାନେଲ୍କେ ଯେନ୍ମାନେ ନୂଆ ଆସିଛନ୍ କିମ୍ବା ଯେନ୍ମାନେ ପୁରୁଣା ଭିଉଅର୍ ସବସ୍କ୍ରାଇବ୍ ନି କରି, ପ୍ଲିଜ୍ ସବସ୍କ୍ରାଇବ୍ କରିଦଉନ୍। ଆଉ ସବସ୍କ୍ରିପସନ୍ ବଟନ୍ ପାଖେ ଯେନ୍ ରହୁଛେ ବେଲ୍ ଆଇକନ୍, ତାହାକେ ବେଲ୍ ମାନେ ଅଲ୍ରେ ପ୍ରେସ୍ କରିଦଉନ୍, ଯାହାଦ୍ୱାରା କି ମୋର୍ ଯେତେ ଭିଡ଼ିଓ ଅପଲୋଡ଼ ହଉଛେ ତାର ନୋଟିଫିକେସନ୍ ମାନେ ଆପଣମାନଙ୍କର ପାସ୍କେ ଜଲ୍ଦିରୁ ଜଲ୍ଦି ପହଞ୍ଚିଯିବା। ତାହେଲେ ଫ୍ରେଣ୍ଡସ୍ ମାନେ ମୋର୍ ଯେତେ ଭିଉଅର୍ ସବସ୍କ୍ରାଇବର ଅଛନ୍, ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ତାହେଲେ ଫ୍ରେଣ୍ଡସ୍, ଆଜିର ବ୍ଲଗ୍କେ ଆପଣମାନେ କଣ୍ଟିନ୍ୟୁ କରୁନ୍।
ନେଇକରି ଆଇକରି ଖେଲୁଛୁ ବୋଇଲେ କହିଦେ। ଆମର ପ୍ରିୟୁ ଏଇଟା ଇଞ୍ଜେକ୍ସନ୍ ନେଇକରି ଆସିକରି ଖେଲୁଛେ। ତାର ଥାର୍ଡ ଭ୍ୟାକ୍ସିନେସନ୍ ହେଇଗଲା ନା ବେଟା? ଆମ ଧନ ଭ୍ୟାକ୍ସିନେସନ୍ କରେଇ ହେଇ ଯାଇଥିଲା ଭ୍ୟାକ୍ସିନେସନ୍ ସେଣ୍ଟରରେ। ଆଉ ଗୋଟେ ଭାଇକେ ଭେଟଲା। କେତେ ଭାଇ ଭଉଣୀ ମାନେ ଆଇଥିଲେ ନା ବେଟା? କେତେ କାନୁ କାନୁ କରୁଥିଲେ। ଆମର ବୁଇ ଇଞ୍ଜେକ୍ସନ୍ ନେଇ ସାରିଲାନ, ଆଉ ଟିକେ ବେଲେ ଗଲେ କାନ୍ଦବା କାଟବା ବେଲେ ଖେଲୁଛେ ତ ଇହାଦେ ନା ମାମା? ଅଙ୍ଗା ହଁ, ଅଖୁ ଖାଇବୁ? ହଁ, ଅଖୁ ଖାଇବୁ କାରେ ମାମା? କଣା କରୁଛେ ଧୁନୁ? ଦେଖୁଥିସି ମୋବାଇଲ କେ।
ଆଜି କେତେବେଳେ?
ସେମାନେ ଆସିଲା ପରେ।
ଓକେ, ଠିକ୍ ଅଛି। ହଉ, ଖାଇଦେମା ଚାଲ, ଚାହା ପାନି ପିଇ ଦଉ ବାହାରବ। ହଁ।
ତାଙ୍କୁ ଅଧଘଣ୍ଟା ଲାଗବା।
ହେବା ତ। ହଁ, ବୋଲେ ରହ, ମୁଇଁ ଭିଡ଼ିଓ ଟିକେ କରିଦେସି। ତ ବେବି ଆମର ଝୁନୁ ଆଜି ନେଇଛେ ମାନେ ଇଞ୍ଜେକ୍ସନ୍, ମାନେ ତାର ଭ୍ୟାକ୍ସିନେସନ୍ ହେଲା 3 ନମ୍ବରଟା, 3.5 ମାସିଆଟା। ତ ଫ୍ରେଣ୍ଡସ୍ ମାନେ ଭ୍ୟାକ୍ସିନେଟେଡ୍ ବେବିର କେୟାର ଆମେ କେନ୍ତା କରି ନେମା? ତ ଯେନ୍ ଦିନ ଛୁଆର ଭ୍ୟାକ୍ସିନେସନ୍ ହଉଛେ, ତ ସେଦିନ ଆମେ ଆକ୍ଚୁଆଲି ମାନେ ସମସ୍ତେ ହେନ୍ତା ହିଁ କରସନ୍, ନୂଆ କଥା ନୁହେଁ ସେ। କିନ୍ତୁ ଯେନ୍ମାନେ ନାଇଁ ଜାନି, ନ୍ୟୁ ମ୍ୟାରେଡ଼ କପଲ୍ ଯେନ୍ମାନେ ବାହାରେ ରହୁଛନ୍ କିମ୍ବା ଯେନ୍ମାନଙ୍କର କେହି ବଡ଼ ଲୋକ ନାଇଁନ ବତାବାର୍ ଲାଗି, ତାଙ୍କର୍ ଲାଗି, ମାନେ ନ୍ୟୁ ମ୍ୟାରେଡ଼ ମାନେ କାଣା ବେବି ହେଇସାରିଥିବା ନ, ସେନ୍ତା କପଲ୍ ଲାଗି, ଆଉ ସେମାନେ ଯେନ୍ତା ମାନେ ତାଙ୍କୁ ଟିକେ ହେଲ୍ପ ହେବା, ସେଥିର୍ ଲାଗି ମାନେ ବ୍ଲଗ୍ଟା ଆମେ ବନଉଛେଁ। ତ ଫ୍ରେଣ୍ଡସ୍ ମାନେ ଯେତେବେଲେ ଛୋଟ ଛୁଆକେ ଆମେ ଭ୍ୟାକ୍ସିନେସନ୍ କରଉଛୁଁ, ତାକେ ପହିଲା 1.5 ମାସିଆ ଗୋଟେ ହେସି। ଇଥର ଏବେ କାଣା କରୋନା ହେଲା ଦିନୁ ତିନି ତିନିଟା ଭ୍ୟାକ୍ସିନ୍ ଦିଆ ହଉଛେ ଛୁଆମାନଙ୍କୁ। ଦୁହି ହାତେ ଦିଆ ହଉଛେ, ସରି, ଦୁହି ଗୁଡ଼େ ଦିଆ ହଉଛେ ଜଙ୍ଘ ଜାଗାରେ, ଆଉ ଭୁଜନି ହାତେ ଗୋଟେ ଦିଆ ହଉଛେ। ତ ତିନି ତିନିଟା ଭ୍ୟାକ୍ସିନ୍ ନେଲା ବେଲେ ଛୁଆମାନଙ୍କର ଅବସ୍ଥା ଟିକେ ସାଂଘାତିକ ହେଇଯାଉଛେ। ପହିଲା ମନ୍ଥରେ ଦେଇ ଦଉଛନ୍, ପହିଲା ଡୋଜ୍ରେ, ତାର୍ ମାନେ 1.5 ମାସିଆରେ ଦଉଛନ୍ ତିନିଟା, 2 ମାସିଆରେ, ସରି, 2.5 ମାସିଆରେ ଦଉଛନ୍ ଦୁଇଟା, ଫେର୍ 3.5 ମାସିଆରେ ଦଉଛନ୍ ତିନିଟା। ତ ତିନି ତିନିଟା ଭ୍ୟାକ୍ସିନ୍ ନେଲା ପରେ ଛୁଆମାନଙ୍କୁ ଟେମ୍ପରେଚର୍ ଟିକେ ଆସୁଛେ, ଦିହି ଖରାପ ରହୁଛେ ଟିକେ, ମାନେ ଛୁଆମାନେ କେଚେର କେଚେର ଲଗାସନ୍। ତ ସେଥିର୍ଲାଗି ଟିପ୍ସ ଇଟା ଦେମି ଯେ ଫ୍ରେଣ୍ଡସ୍, ଯଦି ପସିବୁଲ୍ ହଉଛେ ବାହାରୁ ଆନିକରି ଖାଉନ୍। ଆଉ ଯଦି ମାନେ ଖାଇବାର୍ ପିଇବାରଟା ଯଦି ଆପଣମାନେ ବାହାରଟା ନାଇଁ ଖାଇବାର୍ କି ମାନେ ଯଦି କିଛି ମଜବୁରି ପ୍ରୋବ୍ଲେମ୍ ଅଛେ, ମାନେ ଯେନ୍ତା ଘରେ ବଡ଼ମାନେ ରହିଲେ ଯେନ୍ମାନେ ବାହାରଟା ନାଇଁ ଖାନ୍, କି ମାନେ ଘରେ ରୋଗିଣା ପର୍ସନ୍ ରହିଲେ ଯାହାକେ ବାହାରଟା ଖାଇବାରଟା ମନା ଅଛେ, ତ ଖାନା ବନାବାର ଅଛେ, ତ ଗୁଟେ ବେଲି ବନେଇ ଦଉନ୍। ମାନେ ଯେନ୍ତା କି ସକାଳ ବେଲି ମାନେ ଛୁଆକେ ଭ୍ୟାକ୍ସିନେସନ୍ କରାବାର ଆଗରୁ ମାନେ ଖାଇବାରଟା ବନେଇଦେବେ। ଭାତ ହେଲା, ମାନେ ଯେନ୍ ଯେତ୍କି ମାନେ ମିନିମମ୍ ହେଇପାରୁଛେ, ଭାତ, ଡାଲମା, ଶାଗ ସୁଗି ଯେନ୍ଟା ଯେ ଯଦି କୁଇକଲି କରିପାରୁଛେ ବୋଲେ ଚାରି ପାଞ୍ଚଟା ବନାଲେ ବି ପ୍ରୋବ୍ଲେମ୍ ନିନ। ନିଜର ଖାଦ୍ୟ ରୁଚି ଆଉ ନିଜର କାମ କରବାର ମାନେ ଟାଇମିଂ ଉପରେ ଡିପେଣ୍ଡ କରୁଛେ। ତ ମାନେ ସକାଳ ବେଲି ବନେଇ ଦେଇକରି ଆର ବେଲି ଯେନ୍ତା ଟିକେ ମାନେ ରିଲାକ୍ସେସନ୍ ମିଲବା, କିମ୍ବା ବାହାରୁ ରୁଟି ପରଟା ଆନିକରି ଖାଇଦେଲେ ବି ଚଲିଯିବା।
ବୋଇଲେ ହେନ୍ତା ଟାଇପ୍ର ତାର୍ ମାନେ ଖାନା ତାର୍ ମାନେ ପ୍ରିପାରେସନ୍ କରିକରି ରଖୁନ୍। ଯେନ୍ଟାକି ଆଜି ମୋର୍ ପ୍ରିୟୁର ଭ୍ୟାକ୍ସିନେସନ୍ ହେଲା। ଆଗରୁ ବି ମାନେ ଆମର ଥିଲା ମା ଘରେ ଯେନ୍ ଥିଲି, ତ ମୋତେ କାମ ବି କରବାକେ ପଡ଼େ, ଯେହେତୁ ମୋର୍ ମାର୍ ହାତ ଭାଙ୍ଗିଛେ। ଆଜି ପର୍ଯ୍ୟନ୍ତ ତାର୍ ଭୁଜନି ହାତ ଭଲସେ ନି ଚଲବାର୍, ଚଲ୍ ଚଲ୍ କରୁଛେ ତାର୍। ତ ଫ୍ରେଣ୍ଡସ୍, ମାନେ ମୁଇଁ ଆଜି କାଁ କଲି, ମାନେ ଆମର ମାନେ ରନ୍ଧାବଢ଼ା ସବୁ ଜଲ୍ଦି ଜଲ୍ଦି ସାରିଦେଲି। ମାନେ ଯାହା ବି ଆମର ଖାଇବାର କଥା, ଭଜା ହେଲା, ରାତିର୍ ଲାଗି ସବଜି ହେଲା, ସକାଲର୍ ଲାଗି ଶାଗ ଭଜା, ତାପରେ ବେସର, ଏନ୍ତା ସବୁ ଯାହା ବି ଆଇଟମ୍ ଆମର ଘରେ ବନିଥିଲା, ସବୁ ମୁଇଁ ଜଲ୍ଦି ଜଲ୍ଦି ବନେଇଦେଲି। ତାପରେ ପ୍ରିୟୁର ଭ୍ୟାକ୍ସିନେସନ୍ ଲାଗି ଯେନ୍ ଆମେ ଯିବାର ଥିଲା, ଭ୍ୟାକ୍ସିନେସନ୍ ଆଗରୁ ଛୁଆକେ ଆମେ ଯେନ୍ ମାନେ ଅଏଲ୍ ମେସେଜ୍ କରୁଛନ୍, ଯେନ୍ ମାନେ ତେଲ ଲଗଉଛନ୍, ତ ସେମାନେ ତେଲ ମଖେଇ ଦେବେ ଛୁଆକେ ସକାଲୁ। ମଖେଇ ଦେଇ ସାରିଲା ପରେ ଯେନ୍ ଟାଇମିଂରେ ବି ଛୁଆ ଗାଧୁଥାଉ ନି ଯେ କିଛି ମାନେ ମ୍ୟାଟର୍ ନି କରେ ତାକେ। ମାନେ ଯେହେତୁ ଇଟା ଖରା ମାସ ହେଇଛେ, ଶୀତ ମାସ ନୁହେଁ, ସେ ଛୁଆମାନେ ନି ଗାଧଲେ ନି ରହନ୍। ତ ଛୁଆକେ ଭ୍ୟାକ୍ସିନେସନ୍ କରାବାର ଆଗରୁ ଗଧେଇ ଗୁଧା କରି ରେଡ଼ି କରି କରି ତାକେ ମାନେ ପୁରା ପିନ୍ଧେଇ ପୁନ୍ଧା କରି ଡାଇପର ଗୋଟେ ପିନ୍ଧେଇ କରି ନେବେ। ମାନେ ଯେନ୍ ମାନେ ଡାଇପର ୟୁଜ୍ କରୁଛନ୍, ତ ତାଙ୍କର୍ ଲାଗି କିଛି ମାନେ ଏଇଟା ନୁହେଁ। ଯେନ୍ ମାନେ ରାତିରେ ଖାଲି ଡାଇପର ପିନ୍ଧଉଛନ୍ କିମ୍ବା ଯେନ୍ ମାନେ ବିଲକୁଲ ବି ଡାଇପର ୟୁଜ୍ ନି କରବାର୍, ସେମାନଙ୍କର୍ ଲାଗି ଏଇଟା କହୁଛେଁ ଯେ ଛୁଆକେ ଯେନ୍ ଦିନ ଭ୍ୟାକ୍ସିନେସନ୍ ହଉଛେ ଡାଇପରରେ ରଖୁନ୍। ତ ଡାଇପର ପିନ୍ଧେଇ କରି ତାହାକେ ନେଇକରି ଯିବେ। ତାକେ ଆଗ ତେଲ ତୁଲା ମଖେଇ କରି ସଫା ସୁତର କରିକରି ତାର ରେଗୁଲାର ମେଡ଼ିସିନ ଦେଇକରି ଖୁଏଇ ପିଏଇ କରି, ଛୁଆ ତ କ୍ଷୀର ପିଇବା, କ୍ଷୀର ପିଇ କରି ତାକେ ତାର ମାନେ ମେଡ଼ିସିନ ଖୁଏଇ ଦେଇକରି ତାକେ ମାନେ ଫ୍ରକ୍ଟେ ପିନ୍ଧେଇ ଦଉନ୍, ଯେନ୍ଟାକି ମାନେ ଖୁଲଲେ ଛୁଆକେ ଟେନସନ୍ ନି ହଉଥିବା। ନହେଲେ ମାନେ ଆଗାଡ଼େ ବୋତାମ ବାଲା ମାନେ ଡ୍ରେସ୍ ମାନେ ଆଏସି, ପୁଅମାନଙ୍କୁ ତ ପ୍ୟାଣ୍ଟଟେ ବାଧ୍ୟ ପିନ୍ଧାବେ, ମାନେ କାଁ କରିବେ, ପ୍ୟାଣ୍ଟଟେ ପିନ୍ଧାବାକେ ପଡ଼୍ସି। ନହେଲେ ଗୋଟେ କାମ ମାନେ କଲେ ଭଲ୍ ହେସି, ଯେନ୍ ତଲାଡ଼େ ଚୁଟକି ଲାଗିଥିସି, ବାବା ସୁଟ୍ ମାନେ ଯେନ୍ ଆସୁଛେ, ତ ସେନ୍ତା ମାନେ ତଲାଡ଼େ ଚୁଟକି ଲାଗଲାଟା ମାନେ କଲେ କାଣାକି କମ୍ଫର୍ଟେବୁଲ୍ ହେସି। ମାନେ ପ୍ୟାଣ୍ଟର ଗୋଡ଼ ହିଟାବାକେ ନି ପଡ଼େ, ଖୁଲିଦେଲେ ସ୍କର୍ଟ ଟାଇପ୍ର ସେଟା ହିଟି ଯାଏସି। ଏନ୍ତା ଟାଇପ୍ର ଡ୍ରେସ୍ ମାନେ ପିନ୍ଧାବାର କଥା, ଜମ୍ପ ସୁଟ୍ ମାନେ ଯେନ୍ ଆସୁଛେ, ତ ପିନ୍ଧେଇ କରି ନେମା। ମୁଇଁ ଯେନ୍ତା ଦେଖୁନ୍, ମୋର୍ ପ୍ରିୟୁର ଭ୍ୟାକ୍ସିନେସନ୍ ଥିଲା ବୋଲିକରି ମୁଇଁ ତାକେ ଗୋଟେ ଢିଲା ଫ୍ରକ୍ଟେ ଖାଲି ପିନ୍ଧେଇଛେ, ଆଉ ଭିତରେ ଡାଇପରଟେ ପିନ୍ଧେଇ କରି ନେଇଥିଲି। ଆଉ ମୁଇଁ ତାକେ ମାନେ ଚଡ଼ି ଚୁଟା କିଛି ବି ନାଇଁ ପିନ୍ଧେଇ। ଡାଇପର ପିନ୍ଧିଲା ଛୋଟ ଛୁଆ, ହେଥିରେ କାଣା ଅଛେ? ତ ମାନେ ଏନ୍ତା ସାଧା ଡ୍ରେସ୍ଟେ ପିନ୍ଧେଇଛେ, ଯେନ୍ ଡ୍ରେସ୍ର କି ମାନେ ଫିତା ଖୋଲିଦେଲା ମାତ୍ରକେ ଆରାମସେ ଖୋଲି ହେବା। ତ କମ୍ଫର୍ଟେବୁଲ୍ ଡ୍ରେସ୍ ଗୋଟେ ପିନ୍ଧେଇ କରି ନେବେ ଆଉ ଛୁଆକେ ଡାଇପରରେ ରଖବେ। ତାର ଭ୍ୟାକ୍ସିନେସନ୍ ହେଲା ପ୍ରପରଲି କେନ୍ତା କରି ହେବା, ଡରବାର୍ ନାଇଁନ। ଖରାପ ତ ଲାଗ୍ସି, ମା ମାନେ ସହି ନି ପାରନ୍, ବାପା ମାନେ ବି ସହି ନି ପାରନ୍, ପାଖ ପଡ଼ିଶା ମାନେ କାଣା ସେ ପାଖେ ଆଖେ ଯେନ୍ମାନେ ଦେଖୁଛନ୍ ତାଙ୍କୁ ବି କଷ୍ଟ ହେସି ଛୋଟ ଛୁଆ ଇଞ୍ଜେକ୍ସନ୍ ନେଲେ। କିନ୍ତୁ ଧୈର୍ଯ୍ୟର ସହିତ ନିଜେ ଷ୍ଟ୍ରଙ୍ଗ ହେଇକରି ସିଆଡ଼େ ନାଇଁ ଦେଖିବେ ଇଞ୍ଜେକ୍ସନ୍ ଦେଲା ବେଲେ ଛୁଆକେ, କିନ୍ତୁ ଛୁଆର କେନ୍ତା କରି ପ୍ରପରଲି ଭ୍ୟାକ୍ସିନେସନ୍ ହେବା ସେଥିର୍ଲାଗି ଭଲସେ ଛୁଆକେ ଧରବେ ଆଉ ଭ୍ୟାକ୍ସିନେସନ୍ଟା କରେଇ କରି ତାହାକେ ମାନେ ଘରକେ ଧରିକିରି ମାନେ ଆସବେ। ଆସିଲା ପରେ ଛୁଆ କିଛି ଟାଇମ୍ ତକ୍ ତାକେ କଷ୍ଟ ଜଣା ନି ପଡ଼େ। ତ ସେତେବେଲେ ସେ ଖେଲୁଛେ, ଖାଉଛେ, ଯାହା କରୁଛେ, ତାର୍ ସାଙ୍ଗେ ଖେଲବେ, ଖୁଆବେ ତାହାକେ। ତାରପରେ ଛୁଆକେ ତାର୍ ଧୀରେ ଧୀରେ କରି ତାକେ କଷ୍ଟ ହେବା ଆଉ ଜର୍ ହେବା। ଜର୍ ହେଲା ମାତ୍ରକେ ମାନେ ମେଡ଼ିସିନ ଡକ୍ଟର ଯେନ୍ ପ୍ରେସକ୍ରାଇବ୍ କରସନ୍, ଆଜିକାଲି ଅଙ୍ଗନବାଡ଼ି ସେଣ୍ଟର ମାନଙ୍କୁ ହେଲା କିମ୍ବା ହସ୍ପିଟାଲରେ ଯେନ୍ ବି ଭ୍ୟାକ୍ସିନେସନ୍ ହଉଛେ, ANM ଦିଦି ମାନେ କାଁ କରୁଛନ୍, ଆମକୁ ମାନେ ଦଉଛନ୍ ମାନେ ପାରାସିଟାମଲ୍ ବେଷ୍ଟ ମାନେ ମେଡ଼ିସିନ ଦେସନ୍। ପାରାସିଟାମଲ୍ ଯେନ୍ଥିରେ ଦିସି, ପାରାସିଟାମଲ୍ ମେଡ଼ିସିନ ଦେସନ୍। ତ ସେଟା ଡୋଜ୍ ବତେଇ ଦେସନ୍, ତାଙ୍କର ଡୋଜ୍ ହିସାବରେ ଛୁଆକେ ଯଦି ଟେମ୍ପରେଚର୍ ଆସିଲା ତାହେଲେ ଛୁଆକେ ଆମେ ମେଡ଼ିସିନ ଦେମା। ମେଡ଼ିସିନ ଦେଇ ସାରିଲା ପରେ ତାରପରେ ଛୁଆକେ ଆମେ ମାନେ ତାକେ ଖୁଏଇ କରି ଶୁଆମା। ତାକେ କେନ୍ ପୋଜିସନ୍ରେ ସେ କମ୍ଫର୍ଟ ଫିଲ୍ କରୁଛେ ସେଟା ଟେଷ୍ଟ କରିକିରି ସେ ହିସାବରେ ତାକେ ସେଇ ପୋଜିସନ୍ରେ ରଖିକରି ତାର ଯଦି ଛୁଆ ଚେତି ରହୁଛେ ତାର ମନକେ ବେହେଲେଇ କରି ତାହାକେ ଏନଗେଜ୍ କରିକି ରଖମା, ଯାହାଦ୍ୱାରା କି ଛୁଆ ନାଇଁ କାନ୍ଦେ। ଆଉ ଯଦି ଛୁଆ ବାର ବାର କାନ୍ଦୁଛେ, ଯେନ୍ ପୋଜିସନ୍ରେ ତାକେ ଠିକ୍ ଲାଗୁଛେ ସେ ପୋଜିସନ୍ରେ ବରଂ ନିଜର ପଛେ ସବୁ ଗଡ଼ବଡ଼ ହେଇଯାଉ, ଧରିକିରି ତାହାକେ ସେନ୍ତା କରି ବସ୍ମା। ଆଉ ଟେମ୍ପରେଚର୍ ଆସିଲା ମାନେ ଡକ୍ଟରଙ୍କୁ ଯେନ୍ତା ହିସାବରେ ବତେଇଥିବେ ANM ଦିଦି, ସେ ହିସାବରେ ଆମେ ଛୁଆକେ ମେଡ଼ିସିନ ଦେଇକରି ମାନେ ଛୁଆକେ ରଖମା। ଆଉ ଡାଇପର ପିନ୍ଧାବାରଟା ମଷ୍ଟ ପିନ୍ଧୁନ୍। ଆଉ ଯଦି ମାନେ ଚେକ୍ କରୁଥିବେ ଛୁଆ ଯଦି ମାନେ ଝାଡ଼ା କରୁଛେ, ଯେନ୍ ଛୁଆ ଥରେ କି ଦୁଇଥର କରୁଛେ କିଛି କଥା ନିନ, ଯେନ୍ ଛୁଆ ମାନେ ବାର ବାର ଝାଡ଼ା କରସି ତ ସେଟା ବାର ବାର ଚେକ୍ କରିବା କଥା ଝାଡ଼ା କରୁଛେ କାଁ ବୋଲିକରି। ଆଉ ଇନ୍ ଟାଇମ୍ ଡାଇପରକେ ଚେଞ୍ଜ କରି ଦେଇକରି ଛୁଆକେ ମାନେ କମ୍ଫର୍ଟେବଲ୍ ଡ୍ରେସ୍ରେ ହିଁ ରଖବେ ବୋଲେ ଛୁଆ ନିଜେ କମ୍ଫର୍ଟ ଫିଲ୍ କରବା। ଆଉ ତାକେ କେନ୍ତା ସେ ଚିୟର ଅପ୍ ରହେବା ଯେ ସେଥିର୍ଲାଗି ମା ବାପା ଫ୍ୟାମିଲି ମେମ୍ବର ଚେଷ୍ଟା କରବାର କଥା। ଛୁଆ ଯଦି ପାଇ କରିଥିଲେ ରହୁଛେ, ପାଇ କରି କରି ରଖବାର କଥା। ତ ଫ୍ରେଣ୍ଡସ୍, ମୁଇଁ ଆଉ କାଣା କହିମି, ମାନେ ଏନ୍ତା କରି ହିଁ ଆମେ ଆମର ପ୍ରିୟୁକେ ରଖିଛୁ। ତ ପ୍ରିୟୁକେ ଯେତେବେଲେ ମୁଇଁ ଟେମ୍ପରେଚର୍ ଆସିଲା ପାରାସିଟାମଲ୍ ଦେଲି, ତ ପାରାସିଟାମଲ୍ ଖାଇଲା ପରେ ଆମର ବେବି ଶୋଇ ପଡ଼ଲା। ଶୋଇକରି ଉଠିଲା ପରେ ଟିକେ ବେଲ ଖେଲଲା, ଖେଲଲା ପରେ ଖାଇକରି ଫେର୍ ଘା ଶୋଇଲା। ଇହାଦେ ତାକେ ଫେର୍ ଟେମ୍ପରେଚର୍ ଆଇଲାନ, ମୁଇଁ ମାନେ ତାକେ ଯାଉଛେ ମେଡ଼ିସିନ ଦେମି। ଆଉ ଯେ ମାନେ ମେଡ଼ିସିନ ଖାଏମା, ସେ ଖାଇବା ଟିକେ, ତାପରେ ମେଡ଼ିସିନ ଖାଏମା, ଆଉ ତାରପରେ ଫେର୍ ରେଷ୍ଟ କରବା କି ଖେଲବା। ତାନେ ଜର୍ ଉତରାଲେ ଯେ ଦେଖ୍ସି ତାହା ସେ ଯେନ୍ଟା ଯାହା ବି ହଉଛେ, ମୁଇଁ ଆପଣମାନଙ୍କର ସାଙ୍ଗେ ଯେତେ ପସିବୁଲ୍ ହଉଛେ ସେୟାର କରୁଛେ। ତ ଫ୍ରେଣ୍ଡସ୍, ମାନେ ଦେଖେଇ ହଉଛେ ନାଇଁ ବୋଲବେ, ଆଉ ଏଇଟା ଦେଖେଇ ହେଲା ଜିନିଷ ନୁହେଁ। ସେ ମୋର୍ ଯାହା ନଲେଜ୍ ଅଛେ, ଦୁଇ ଦୁଇଟା ଛୁଆ ସଙ୍ଖଲି କରି ମୁଇଁ ହେତ୍କି ଜିନିଷ ଆପଣମାନଙ୍କର ସାଙ୍ଗେ ସେୟାର କରୁଛେ। ଯେନ୍ମାନଙ୍କର ଲାଗି ଦରକାର ଥିସି, ସେମାନେ ବହୁତ ମାନେ ମେଣ୍ଟାଲ ଟେନସନ୍ରେ ରହୁଥିସନ୍, ସେମାନେ ବହୁତ ଜୋର ବେନିଫିଟେଡ଼ ହେବେ ଇ ବ୍ଲଗ୍ ଦେଖିକରି। ତାହେଲେ ଫ୍ରେଣ୍ଡସ୍, ଚାଲୁନ୍ ବ୍ଲଗ୍କେ କଣ୍ଟିନ୍ୟୁ କର୍ମା।
ଖେଲୁଛେ, ଭ୍ୟାକ୍ସିନେସନ୍ ନେଇକରି ବି ଖେଲୁଛେ ମୋ ଧନ। ଦ୍ୱିପହର ବେଲା ଜର ଟିକେ ଆଇଲା ନା ଧନ? ଜର ଟିକେ ଆଇଲା ଯେ ଆମେ ପାରାସିଟାମଲ୍ ଦେଲୁ, ଖାଇଦେଲା ଯେ ଭଲ ଲାଗୁଛେ। ହଁ ବେଟା, ନାଇଁ।
ମୋର୍ ଭ୍ୟାକ୍ସିନେଟେଡ୍ ବେବିକେ ଦେଖୁନ୍, ମୋର୍ ଧନ କେନ୍ତା ହସୁଛେ ଯେ। ହସି ଦେ ବେଟା। କାଇଛେ ରେ ମୋର୍ ଧନ? ହସି ଦେ ଧନ। ମୋର୍ ଧନ ପୁରା ଫାଇଟର ହେ, fighter, strong baby, strong baby. ନାଇଁ ବେଟା, ନାଇଁ କନୁ। କାଟୁଛେ ମା, କାଟୁଛେ ଧନ। କିଛି ନାଇଁ, ନାଇଁ କାଟେ। ଓ ଗୋ, ନାଇଁ ବେଟା, ନାଇଁ କାନୁ। ମୋ ଧନ, ମୋ ଚୁନୁ। ତ ଫ୍ରେଣ୍ଡସ୍, ଦେଖୁନ୍, ଆମ ପିୟୁ ପିନ୍ଧିଛେ ଡାଇପର। ମୋ ଧନକେ ମୁଇଁ ପାପାଉ କମି ଆଦେ। ଆଚ୍ଛା,
ଦେଖୁନ୍, ମୋର୍ ପ୍ରିୟୁ କେନ୍ତା ଶୋଇଛେ ଯେ। ମାନେ ଭ୍ୟାକ୍ସିନେସନ୍ର ସେକେଣ୍ଡ ଡେ ଏଇଟା। ଆମେ ତାକେ ମାନେ ଆଜି ତେଲ ମାଲିସ ନି କରି କି କାଲି ସନ୍ଧ୍ୟାରେ ବି ତେଲ ମାଲିସ ନି କରାହେଇ। ଉପର ବେଲା ଗୋଡ଼ମାନଙ୍କୁ, ନଲି ଗୋଡ଼ମାନଙ୍କୁ ଟିକେ ଟିକେ ଦେହରେ କର୍ମୁ, ଆଉ ଡେବ୍ରି ହାତେ ହେବା, ଭୁଜନି ହାତର ତଲାରେ ଟିକେ ରିଷ୍ଟ ଆଡ଼କେ କରିଦେଇକରି ବାହୁ ଆର୍ ତାର୍ ଜଙ୍ଘମାନଙ୍କୁ ଛାଡ଼ିଦେମୁ। 2-3 ଦିନ ତକ୍ ସେ ଜାଗାରେ ନାଇଁ କରୁନ୍, କେନ୍ତା ବେଲେ ପେନ୍ ଟିକେ ଟିକେ ରହେସି ଆଉ ଛୁଆମାନେ କାନ୍ଦସନ୍। ତ ହେଥିର୍ଲାଗି ମାନେ ଯେତେବେଲେ ଭ୍ୟାକ୍ସିନେସନ୍ ହଉଛେ, ଭ୍ୟାକ୍ସିନେସନ୍ ହେଲା ଦିନଟା ମାନେ ସକାଲୁ ତେଲ ଲଗେଇ ଦେଇଥିବେ, ଦ୍ୱିପହର ବେଲା ନାଇଁ ଲଗାବାର କଥା, ଆଉ ତାର ଆର ଦିନ ସକାଲୁ ବିଲକୁଲ ବି ନାଇଁ ଲଗାବାର କଥା। ଉପର ବେଲା ଜାଗା ଦେଖିକରି ଟିକେ ଟିକେ ମାନେ ମାଲିସ କରିଦେଲେ ଛୁଆମାନେ ବି ଶୁଇବେ। ଆଉ ଇହାଦେ ପ୍ରିୟୁ ଶୁଇଛେ, ତାକେ ଉଠଲା ପରେ ମୁଇଁ ତାକେ ପେଟ ଛୁପି ଦେମି ଟିକେ, ଆଉ ଦିହି ମୁଣ୍ଡ ସବୁଆଡ଼େ ଟିକେ ଉଦା କପଡ଼ାରେ ପୁଛି ପୁଛା ଦେମି। ଜର ଯେହେତୁ ରହୁଛେ, ଏଇଟା ପେନ୍ର ଜର ରହୁଛେ, ଇଞ୍ଜେକ୍ସନ୍ର ଜରଟା ରହୁଛେ, ତ ଜର ତ ନିହାତି ରହେବା, କିନ୍ତୁ ନାଇଁ ଗାଧଲେ ବେଲେ ଛୁଆମାନେ ଖରା ମାସେ ନାଇଁ ରହନ୍। ତ ସେଥିର୍ଲାଗି ଟିକେ ପେଟ ପୁଟା ଛୁପି ଛୁପା ଦେମି ଆଉ ତାକେ ମୁଇଁ ମାନେ ରେଡ଼ି କରିଦେମି।
ତାହେଲେ ଫ୍ରେଣ୍ଡସ୍, ଆଜି ବ୍ଲଗ୍କେ ଏଇଠାନେ ରଖମା। ନେକ୍ସଟ ବ୍ଲଗ୍ରେ ଫେର୍ ଆପଣମାନଙ୍କର ସାଙ୍ଗେ ଦେଖା ହେବା। ରହୁଛେ ଫ୍ରେଣ୍ଡସ୍, ବାଏ।